ଆସିବ କି ନୂଆ ମହାମାରୀ? ବାର୍ଡ ଫ୍ଲୁ ହେବ କି ପରବର୍ତ୍ତୀ ପାଣ୍ଡେମିକ୍? ବାର୍ଡ ଫ୍ଲୁ ଅର୍ଥାତ୍ ଏଭିଆନ୍ ଇନଫ୍ଲୁଏଞ୍ଜା ଦ୍ୱାରା ସହଜରେ ମଣିଷ ସଂକ୍ରମିତ ହେବେ କି? ଇତିହାସରେ ସବୁଠାରୁ ବଡ଼ ବାର୍ଡ ଫ୍ଲୁ ସଂକ୍ରମଣ ଏବେ ଦେଖିବାକୁ ମିଳିଛି। ଏଥିରେ ମଣିଷ ସଂକ୍ରମିତ ହେବା ନଗଣ୍ୟ। ବିଶ୍ୱରେ ଏବେ ସୁଦ୍ଧା ଛଅଟି ଦେଶରେ ମଣିଷ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେଥିରୁ ଅଧିକାଂଶ ଲକ୍ଷଣବିହୀନ। କେବଳ ଚୀନରେ ଜଣେ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଯେତେ ବ୍ୟକ୍ତି ସଂକ୍ରମିତ ହୋଇଛନ୍ତି, ସେମାନେ ପକ୍ଷୀମାନଙ୍କ ସହ ସିଧା ସମ୍ପର୍କରେ ଆସିଥିଲେ। ପ୍ରଶ୍ନ ଉଠୁଛି, ମଣିଷଙ୍କ ପାଖରେ ବାର୍ଡ ଫ୍ଲୁ ମହାମାରୀ ରୂପ ନେବ କି? ଗବେଷକ କହୁଛନ୍ତି, ସ୍ତନ୍ୟପାୟୀଙ୍କ ଭିତରେ ଏଭିଆନ୍ ଇନଫ୍ଲୁଏଞ୍ଜା ପଶିଲେ ମଧ୍ୟ ଶୀଘ୍ର ବ୍ୟାପେ ନାହିଁ। କିନ୍ତୁ ଭାଇରସ ବାରମ୍ବାର ରୂପ ବଦଳାଉଛି, ତେଣୁ ଭବିଷ୍ୟତ ଆକଳନ କରିହେବ ନାହିଁ। ଭାଇରସ କେଉଁ ରୂପ ମଣିଷ ଦେହରେ ବସା ବାନ୍ଧି ରହିଯିବ, ତାହା କହିହେବ ନାହିଁ।
Over the past few weeks, there have been several reports of mammals, including minks, otters, foxes, and sea lions, having been infected with H5N1 avian influenza. H5N1 has spread widely in wild birds and poultry for 25 years, but the recent spillover to mammals needs to be monitored closely. For the moment, WHO assesses the risk to humans as low.
ବର୍ତ୍ତମାନ ବାର୍ଡ ଫ୍ଲୁକୁ ନେଇ ଲାଗି ରହିଛି ଅନିଶ୍ଚିତତା। ଏବେ ବଡ଼ ପ୍ରଶ୍ନ, ଏଭିଏନ୍ ଇନଫ୍ଲୁଏଞ୍ଜା ମହାମାରୀ ରୂପ ନେବ କି? ଯଦି ମହାମାରୀ ରୂପ ନିଏ, ତେବେ ତାର ମୁକାବିଲା ପାଇଁ ବିଶ୍ୱ ପ୍ରସ୍ତୁତ କି? 1990ରୁ ବାର୍ଡ ଫ୍ଲୁ ଉପରେ ନଜର ରଖିଛନ୍ତି ଗବେଷକ। ବର୍ତ୍ତମାନ ସଂକ୍ରମଣର କାରଣ avian influenza A H5N1 2.2.4.4b strain। 2020ରେ ଏହା ପ୍ରଥମେ ଠାବ ହୋଇଥିଲା। ବିଦେଶୀ ପକ୍ଷୀଙ୍କ ଜରିଆରେ ଆଫ୍ରିକା, ଏସିଆ ଓ ୟୁରୋପକୁ ବ୍ୟାପିଥିଲା। 2021ରେ ଏହା ଛୁଇଁଥିଲା ଉତ୍ତର ଆମେରିକା। ଆମେରିକା କୃଷି ବିଭାଗର ସୂଚନା, 47ଟି ରାଜ୍ୟର 5 କୋଟି 80 ଲକ୍ଷ ପକ୍ଷୀ ସଂକ୍ରମିତ ହୋଇସାରିଛନ୍ତି। ଗତ ସପ୍ତାହରେ ହିଁ 6200 ପକ୍ଷୀ ସଂକ୍ରମିତ ହୋଇଛନ୍ତି। ସହଜରେ ପକ୍ଷୀ ସଂକ୍ରମିତ ହେଉଛନ୍ତି ଏବଂ ଶୀଘ୍ର ମରୁଛନ୍ତି। କୋକିଶିଆଳି, ରକୁନ୍, ଭାଲୁ ଏବଂ ଡଲଫିନ୍ ମଧ୍ୟ ସଂକ୍ରମିତ ହୋଇଥିବା ଜଣାପଡ଼ିଛି।
Since H5N1 first emerged in 1996, we have only seen rare and non-sustained transmission of H5N1 to and between humans. But we cannot assume that will remain the case, and we must prepare for any change in the status quo. As always, people are advised not to touch or collect dead or sick wild animals, but to report them to the local authorities. WHO is working with national authorities and partners to monitor the situation closely and to study cases of H5N1 infection in humans when they occur.
ସବୁଠାରୁ ବଡ଼ ଆଶଙ୍କାର କାରଣ ସ୍ପେନିଶ ମିଙ୍କ ସଂକ୍ରମିତ ହେବା। ସ୍ତନ୍ୟପାୟୀ ମଧ୍ୟ ବାର୍ଡ ଫ୍ଲୁ ଦ୍ୱାରା ସଂକ୍ରମିତ ହେବା ଚିନ୍ତାର କାରଣ ବଢ଼ାଇଛି। ସଂକ୍ରମିତ ମିଙ୍କ ପାଖରେ ଖାଇବା ପ୍ରତି ଆଗ୍ରହ କମୁଛି, ଅଧିକ ଲାଳ ବାହାରୁଛି ଓ ଦେହ ଥରୁଛି। ଲକ୍ଷଣ ଦେଖାଦେବା ପରେ ସେମାନଙ୍କର ମୃତ୍ୟୁ ହେଉଛି। ବାର୍ଡ ଫ୍ଲୁରେ ସଂକ୍ରମିତ କିଛି ମିଙ୍କ ପରୀକ୍ଷାରୁ ଜଣାପଡ଼ିଥିଲା, ସେମାନଙ୍କ ଫୁସଫୁସ ପ୍ରଭାବିତ ହୋଇଥିଲା। ସଂକ୍ରମଣ ବଢ଼ିବା ଆଶଙ୍କାରେ 51,000 ମିଙ୍କକୁ ମାରି ଦିଆଗଲା। ପକ୍ଷୀଙ୍କ ତୁଳନାରେ ମିଙ୍କ ଶ୍ୱାସତନ୍ତ୍ର ମଣିଷର ଶ୍ୱାସତନ୍ତ୍ର ସହ କିଛି ସାମଞ୍ଜସ୍ୟ ରହିଛି। ତେଣୁ ଗବେଷକଙ୍କ ପାଇଁ ସତର୍କ ଘଣ୍ଟି। ପ୍ରଶ୍ନ ଉଠୁଛି, ମଣିଷମାନଙ୍କ ପାଖରେ ଶୀଘ୍ର ସଂକ୍ରମଣ ବ୍ୟାପିବନି ତ? ଅନିଶ୍ଚିତତା ଭିତରେ ଭବିଷ୍ୟତ। Bureau report, Kalinga TV.